ଆପଣମାନେ ଜାଣିଥିବେ, କଂଗ୍ରେସର ସମସ୍ତ କମିଟିକୁ ଭଙ୍ଗାଯାଇଥିଲା ଏବଂ କମିଟିକୁ ଭଙ୍ଗାଯିବା ପରେ ଅନେକ ପ୍ରଶ୍ନ ଉଠିଥିଲା, କେବେ ସମସ୍ତ କମିଟିର ସବୁ ସଦସ୍ୟମାନଙ୍କୁ ପୁଣି ପୁନଃ ନିଯୁକ୍ତି ଦିଆଯିବ, ପୁଣି ପୁନଃ ସ୍ଥାପନ କରାଯିବ। ଏନେଇ ପ୍ରଶ୍ନ ଉଠୁଥିବା ବେଳେ ୟାସିରଙ୍କ ଜାଗା ନେଇଛନ୍ତି ଉଦିତ ପ୍ରଧାନ ଏବଂ ୟାସିର ଛାତ୍ର କଂଗ୍ରେସ ସଭାପତି ଥିବାବେଳେ ଏବେ ଉଦିତଙ୍କୁ ଛାତ୍ର କଂଗ୍ରେସ ସଭାପତି ରୂପେ ଦେଖିବେ ଆପଣମାନେ। ଏବେ ଆମ ସହିତ ଅଛନ୍ତି ଉଦିତ ପ୍ରଧାନ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭି ସ୍ୱାଗତ କରୁଛି। କେମିତି ଅଛନ୍ତି ଏବଂ ନୂଆ ଆପଣଙ୍କୁ?
ଭଲ ଅଛି, ବହୁତ ଖୁସି ଅଛି, ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଉ ଯେଉଁ ବିଶ୍ୱାସ ଦେଖେଇଛନ୍ତି ମୋ ଉପରେ AICC, ମୁଁ ନିଶ୍ଚିନ୍ତ କରିବି।
ଯେଉଁଭଳି ଭାବେ ୟାସିର ନୱାଜ ଥିଲେ ଗୋଟେ ଛାତ୍ର ସଂଗଠନ, ଆମେ ଦେଖିବା କଂଗ୍ରେସର ଗୋଟେ ଛାତ୍ର ସଂଗଠନକୁ ସମସ୍ତେ ଡରନ୍ତି, ସେମିତି ଡର ରହିବ ଆଉ ସେମିତି ଗୋଟେ ପୁରା ମନୋବଳ ରହିବ କି ନାହିଁ ପ୍ରକୃତରେ?
ନିଶ୍ଚିନ୍ତ ସେମିତି ଡର ରହିବ। ଆଗକୁ ବହୁତ ବଡ଼ ମୁଭମେଣ୍ଟ ହେବ ଷ୍ଟେଟ୍ ସାରା, ଆଉ ସବୁ ଇସ୍ୟୁ, ଛାତ୍ରଙ୍କ ଇସ୍ୟୁକୁ ନେଇକି ବହୁତ ପ୍ରତିବାଦ ଚାଲିବ ଷ୍ଟେଟ୍ ସାରା। ଛାତ୍ରଙ୍କ ସ୍ୱର ଆମ ସ୍ୱର ରହିବ ମେନ୍।
ଛାତ୍ରଙ୍କ ସ୍ୱର ଆପଣଙ୍କ ସ୍ୱର। ପ୍ରକୃତରେ ଆମେ ସବୁବେଳେ ଦେଖିଛନ୍ତି, କଂଗ୍ରେସ ସବୁବେଳେ ଯେକୌଣସି ରାଲି ହେଉନା କାହିଁକି, ସବୁବେଳେ ସେ ଆଗରେ ବାହାରିଥାଏ, ଛାତ୍ରମାନଙ୍କ ପାଇଁ ସେ ସବୁବେଳେ ମୁହଁ ଖୋଲିଥାଏ। ଆପଣଙ୍କର ପ୍ରକୃତରେ ଏବେ ମୁଦ୍ଦା କ'ଣ ରହିବ ପ୍ରକୃତରେ?
ମୁଦ୍ଦା ରହିବ ମେନ୍ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁଟା ରହିବ, କାହିଁକିନା 60% ଉପରେ ଭ୍ୟାକେନ୍ସି ପଡ଼ିଛି ଟିଚର୍ସ ନିଯୁକ୍ତିରେ, ଏପର୍ଯ୍ୟନ୍ତ ସେଇଟା ଫିଲ୍ଅପ୍ କରିନାହାନ୍ତି। ତା ବାଦ ପ୍ରତିବାଦ ରହିବ। ଆଉ ଛାତ୍ର ଇଲେକ୍ସନଟା କରାଯାଉ, ତ ଏଇଟା ବି ପ୍ରତିବାଦ ରହିବ। ଭାଇଲେନ୍ସକୁ ଯେଉଁ କେନ୍ଦ୍ର କରିକି ବନ୍ଦ କରିକି ରଖିଛନ୍ତି, ତ ଭାଇଲେନ୍ସ ଯଦି କେନ୍ଦ୍ର କରୁଛନ୍ତି, ତ ମୋ ହିସାବରେ ଅନଲାଇନ୍ ଇଲେକ୍ସନ୍ ବି ହେଇପାରିବ ବିନା ଭାଇଲେନ୍ସରେ। କମ୍ କ୍ୟାମ୍ପେନିଂ ପାଇଁ ମେମ୍ବର କ୍ୟାମ୍ପେନିଂ କହିଦେବେ, 4 ଜଣରୁ 5 ଜଣରୁ ବେଶୀ କ୍ୟାମ୍ପେନିଂ କରିପାରିବେନି। ଅନଲାଇନ୍ ଇଲେକ୍ସନ୍ ହେବ ତ ବେଟର୍ ରହିବ। ହେଲେ ଛାତ୍ର ଇଲେକ୍ସନ୍ ନିହାତି ଦରକାର, କାହିଁକିନା ନୂଆ ଲିଡରସିପ୍ ଦେଶ ପାଇଁ ଦରକାର, ଆଉ ଏଇଟା ଛାତ୍ରମାନଙ୍କର ହକ୍ ଇଲେକ୍ସନଟା।
ଛାତ୍ର ରାଜନୀତିକୁ କେବେଠୁ ଆସିଲେ ଏବଂ କେବେ ଆଶା କରିଥିଲେ ଏପରି ଗୋଟେ ପଦବୀ କଂଗ୍ରେସରେ ଆପଣଙ୍କୁ ମିଳିବ?
ମୁଁ 2015ରୁ ମିଲନ ପଟ୍ଟନାୟକ ଜି ଟାଇମ୍ରୁ କାମ କରୁଛି ଛାତ୍ର କଂଗ୍ରେସରେ, ଆଉ ଦୀର୍ଘ ଦିନ ହେଲାଣି ୟାସିର ଭାଇ ସାଙ୍ଗରେ ବି ବହୁତ ସବୁ ଡିଷ୍ଟ୍ରିକ୍ଟ ବୁଲିଛି, କାମ କରିଛି। ଆଉ ନିଶ୍ଚିତ ମୋ ଏମ୍ ଏଇଟା ଥିଲା ଆଉ ମୁଁ ଖୁସି ଅଛି।
ତୃଣମୂଳ ସ୍ତରରେ କେତେ ସଂଗଠନ ସୁଦୃଢ଼ ଅଛି କଂଗ୍ରେସର ଏବଂ ଛାତ୍ର କଂଗ୍ରେସର ଦେଖିବା କଲେଜ, ସବୁ କଲେଜରେ କେତେ ପହଞ୍ଚି ପାରୁଛି?
ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ 70% କଲେଜକୁ ଆମେ ରିଚ୍ କରିଛୁ। ଏଥରକ 100% ରିଚ୍ ହେବ, କିଛି ଅସୁବିଧା ନାହିଁ। ସବୁ କଲେଜ କମିଟି ତିଆରି ହେବ ଏଥର, ଦୃଢ଼ ଗ୍ରାଉଣ୍ଡ ଲେଭେଲରେ ପୁରା।
ସଭାପତି ୟାସିର ନୱାଜ ସପୋର୍ଟ ରହିବ କି ନାହିଁ?
ଆଜ୍ଞା। ଆଜ୍ଞା, ସିଓର ରହିବ ସମସ୍ତଙ୍କ ସପୋର୍ଟ। କଂଗ୍ରେସରେ ମୁଁ ସମସ୍ତଙ୍କୁ ନେଇକି ଚାଲିବି, ଆଉ କଂଗ୍ରେସ ପାର୍ଟି ପାଇଁ ଯେଉଁଟା ଠିକ୍ ସେଇଟା କରିବି।
ଆମେ ଦେଖିବା ଛାତ୍ରମାନଙ୍କର ଅନେକ ସମସ୍ୟା ରହିଛି। ନିଟ୍ ଏକ୍ଜାମ୍ କଥା ହେଉ ବା କୌଣସି ଏକ୍ଜାମ୍ରେ ଘୋଟାଲା କଥା ହେଉ, ସବୁବେଳେ ପ୍ରଶ୍ନପତ୍ର ଲିକ୍ କିମ୍ବା କୋଶ୍ଚେନ୍ କିଛି ବି ଗୋଟେ ପ୍ରୋବ୍ଲେମ୍ ହେଉଛି କିଛି ନା କିଛି। ଏ ନେଇ ଆପଣ କେତେ ଏବଂ କଂଗ୍ରେସକୁ କେତେ ଆଗଭର କରିବେ, ଛାତ୍ରମାନଙ୍କୁ କେତେ ସଶକ୍ତ?
ନା, ଏଇଟା ତ ଗୋଟେ ମେନ୍ ମୁଦ୍ଦା ଆପଣ କହିଲେ ଯେଉଁଟା, ସେଇଟା ବି ଆମେ ଭାବିଛୁ ଆ ବାଦ ପ୍ରତିବାଦ କରିବୁ। ଏଇ ବିଷୟରେ ଆମେ ଚେଷ୍ଟା କରିବୁ ଏତିକି ଡର ଖେଳେଇକି ରଖିବାକୁ ଯେ ଡରିବେ କିଛି ଘୋଟାଲା କରିବାକୁ ସରକାର।
ଯଦି ଦେଖିବା କଂଗ୍ରେସର ଛାତ୍ର କଂଗ୍ରେସ ଯେଉଁଠି ବି ଥାଏ ବା କୌଣସି ରାଲି ହେଉନା କାହିଁକି, ସମସ୍ତେ ଛାତ୍ର କଂଗ୍ରେସକୁ ନେଇ ପ୍ରଶ୍ନ ଉଠାନ୍ତି ଏବଂ ଛାତ୍ର କଂଗ୍ରେସ ସବୁବେଳେ ନିଜ ଆନ୍ଦୋଳନକୁ ତୀବ୍ରତର କରିଥାଏ। ତ ଆପଣ ଯେତେବେଳେ ସଭାପତି ହୋଇଛନ୍ତି, ନୂଆ ସଭାପତି ପଦରେ ବସିଛନ୍ତି, ପୂର୍ବ ସଭାପତିଙ୍କ କିଛି ପ୍ରଶ୍ନ, ତାମାନେ କ'ଣ କେମିତି ରଣନୀତି ରହିବ, କେମିତି ସେସବୁ ଆଣିବେ କି ନାହିଁ ପ୍ରକୃତରେ ବୁଝିବା ପାଇଁ?
ତାଙ୍କଠୁ ବି ବହୁତ ଜିନିଷ ମୁଁ ଶିଖିଛି, ଆଉ ମୁଁ ନିଜ ଅନୁଭୂତିରେ ମୁଁ ଆଗକୁ ଆହୁରି ବହୁତ କିଛି କରିବି, ବହୁତ କାମ କରିବି। ତାଙ୍କର ବି ହେଲ୍ପ ରହିବ। ତାଙ୍କଠୁ ସେ ବହୁତ ଭଲ କାମ କରିଥିଲେ, ତାଙ୍କଠୁ ଯାହାହେଲେ ବି ମୋତେ ବହୁତ ଅନୁଭବ ମିଳିଛି, ଆଉ ସେ ଅନୁଭବକୁ ମୁଁ ବହୁତ ଆଗକୁ ବଢ଼େଇବି।
ଆଉ ଗୋଟେ ଯଦି ଦେଖିବା, ଗୋଟେ ବଡ଼ ପ୍ରଶ୍ନ ହେଉଛି ଛାତ୍ର ରାଜନୀତି ଏବଂ ଇଲେକ୍ସନ, ଛାତ୍ର କଲେଜ ଇଲେକ୍ସନ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କଲେଜ ଇଲେକ୍ସନ କାହିଁକି ହେଉନି? ପୂର୍ବ ସରକାର ଯିଏ ଥିଲେ ସେ କହୁଥିଲେ ଆମେ କଲେଜ ଇଲେକ୍ସନ କରିପାରୁନଥିଲେ, କିନ୍ତୁ ଯଦି କଲେଜ ଇଲେକ୍ସନ ହେଉଛି କ'ଣ ଭଲ ହେବ ଏବଂ କ'ଣ ଖରାପ ଅଛି?
ଦେଖନ୍ତୁ, ଆ ପୂର୍ବ ସରକାର ଭାଇଲେନ୍ସକୁ କେନ୍ଦ୍ର କରିକି ଛାତ୍ର ଇଲେକ୍ସନ୍ ବନ୍ଦ କରିଦେଇଥିଲେ, କଲେଜ ଇଲେକ୍ସନ୍। ହେଲେ କଲେଜ ଇଲେକ୍ସନ୍ଟା ଛାତ୍ରମାନଙ୍କର ହକ୍, ଗଣତନ୍ତ୍ର ଅଧିକାର, ଆଉ ନୂଆ ଲିଡର ତିଆରି ହେବା ବି ଦେଶ ପାଇଁ ଦରକାର। ଆଉ ଏବେ ଯେଉଁ ସରକାର ଆସିଛି, ସିଏ କହିଥିଲେ ଛାତ୍ର ଇଲେକ୍ସନ୍ କରିବେ, ହେଲେ ଏପର୍ଯ୍ୟନ୍ତ କିଛି ଘୋଷଣା କରିନାହାନ୍ତି। ତ ଆମେ ସେଇ ବିରୁଦ୍ଧରେ ପ୍ରତିବାଦ ନିଶ୍ଚିତ କରିବୁ। ଆଉ ଯଦି ଭାଇଲେନ୍ସକୁ କେନ୍ଦ୍ର କରିକି ସେ କହୁଛନ୍ତି କରିବେନି ଇଲେକ୍ସନ୍, ତ ମୁଁ କହିବି ଅନଲାଇନ୍ ଇଲେକ୍ସନ୍ ହଉ, ଅନଲାଇନ୍ ମଡ଼େଲରେ ଗୋଟେ ଭଲ ଇଲେକ୍ସନ୍ ହଉ।
ବିଜେପି ସରକାର ଆସିଛି ଆଉ ଛାତ୍ର ଇଲେକ୍ସନ ଚର୍ଚ୍ଚା ହେଉଛି କି କଲେଜ ଇଲେକ୍ସନ ଆଉ କିଛି ଦିନ ମଧ୍ୟରେ ହେବ।
ଆଜ୍ଞା।
ଏଇଟା କେମିତି ଦେଖୁଛନ୍ତି ପ୍ରକୃତରେ କଲେଜ ଇଲେକ୍ସନ?
ହେଲେ ତ ଆମ ପାଇଁ ବଢ଼ିଆ। ଆମେ ଆମ ଯେଉଁ କମିଟି ସବୁ କରିବୁ, ଆଗରୁ ବି ଅଛି, ବହୁତ ଭଲ କାମ କରିବୁ, ବହୁତ ଭଲ ରେଜଲ୍ଟ ଆଣିବୁ।
ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଉଦିତ ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁପରି ଭାବେ ନୂଆ ଛାତ୍ର ସଭାପତି ରୂପେ ତାଙ୍କୁ ନିଯୁକ୍ତି ମିଳିଛି ଏବଂ AICC ତରଫରୁ ଯେଉଁ ନିଯୁକ୍ତି ମିଳିଛି ସେ ସେଥିରେ ଖୁସି ଅଛନ୍ତି ଏବଂ ପୂର୍ବତନ ଯେଉଁ ସଭାପତି ଥିଲେ ୟାସିର ନବାଜ, ତାଙ୍କ ପାଖରୁ ବି କିଛି ଯାହା ବି ରଣନୀତି ପ୍ରସ୍ତୁତ ପାଇଁ ତାଙ୍କ ସହିତ କିଛି ଆଇଡ଼ିଆ ଆଣିବେ। ଏବଂ ଛାତ୍ର ରାଜନୀତିରୁ ଯେହେତୁ ସେ କ୍ୟାରିୟର ଆରମ୍ଭ କରିଛନ୍ତି, ଆଜି ଛାତ୍ର ଗୋଟେ ନେତା ହୋଇ ବାହାରିଛନ୍ତି, ତେଣୁ ଛାତ୍ର ନେତାର ଯେଉଁ ସବୁ ଛାତ୍ରମାନଙ୍କର ସମସ୍ୟା ରହିଛି, ସେ କଲେଜ ଇଲେକ୍ସନ କଥା ହେଉ ବା ଛାତ୍ରମାନଙ୍କର କୌଣସି ନିଟ୍ ଏକ୍ଜାମ୍ କଥା ହେଉ ବା କୌଣସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା କଥା ହେଉ, ସବୁ ପ୍ରଶ୍ନକୁ ସରକାରଙ୍କ ପାଖରେ ଉତ୍ଥାପନ କରିବେ ଏବଂ ନିଶ୍ଚୟ ଭାବେ ନିଜର ଯେଉଁ ପୂର୍ବରୁ ଛାତ୍ର କଂଗ୍ରେସର ଯେଭଳି ରାଲି ତୀବ୍ରତର ହେଉଥିଲା, ଏବେ ବି ସେଇ ରାଲି ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।